ଦେଖାଇଥିଲେ ଘରେ ଘରେ ପହଞ୍ଚିବ ପିଇବା ପାଣି। ହେଲେ ଘରେ ଘରେ କ'ଣ ଗାଁରେ ବି ପହଞ୍ଚି ପାରିଲାନି ବସୁଧା। ଏବେ ବି ପାଣି ପାଇଁ ହନ୍ତସନ୍ତ ଦୁର୍ଗମବାସୀ।
ସେଇ 5 କିଲୋମିଟର ଗଲା ପରେ କଣ୍ଟାକ୍ଟ କରାହେଉଛି, ଆମ୍ବୁଲାନ୍ସ ବି ଲେଟ୍ରେ ପହଞ୍ଚୁଛି। ଗାଁର ଗର୍ଭବତୀ ମା' ମାନେ ବା ରୋଗୀମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି।
ଏ ହେଉଛି ଗଜପତି ରାୟଗଡ଼ା ବ୍ଲକର ଡମ୍ବାଡ଼ ପଞ୍ଚାୟତ। ପଞ୍ଚାୟତରେ ଲାଗି ରହିଛି ଅନେକ ସମସ୍ୟା। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସହ ନେଟୱାର୍କ ସମସ୍ୟା। ବିଜେଡି ସରକାର ସମୟରେ ଗାଁ ଲୋକଙ୍କୁ ପିଇବା ପାଣି ଘରେ ଘରେ ପହଞ୍ଚିବ କହି ଦିବା ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ପାଣି ଆସିବା ତ ଦୂରର କଥା, କାମ ମଧ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି। ଗାଁର ବିଭିନ୍ନ ସ୍ଥାନରେ ନାମକୁ ମାତ୍ର ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, କିନ୍ତୁ ପାଣି ଆସୁନି। ଏ ହେଉଛି ସେହି ପଞ୍ଚାୟତର ସଗାଁ। ଗାଁରେ ଜଳ ଯୋଗାଣ କହିଲେ ତିନୋଟି କୂଅ। ସେଥିରୁ ଦୁଇଟି କୂଅ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇଥିବା ବେଳେ ଗୋଟିଏ କୂଅ ପାଣି ଭରସାରେ ଅଞ୍ଚଳବାସୀ। ଏହି କୂଅ ପାଣି ମଧ୍ୟ ବିଭିନ୍ନ ସମୟରେ ଅପରିଷ୍କାର ଥିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୀର୍ଘ 5 ବର୍ଷ ହେଇଗଲାଣି ନେଟୱାର୍କ ବସିଛି ମଣ୍ଡଳ ସାହିରେ, କିନ୍ତୁ ଆମ ଗାଁରେ ପାଉନି ନେଟୱାର୍କଟା। ଯୋଗାଯୋଗ ଗାଁରୁ 5 କିଲୋମିଟର ଯାଇକି ଫୋନ୍ ଫାନ୍ କରିବାକୁ ପଡ଼ୁଛି। ପିଲାମାନେ ତ ସେୟା ଚାହୁଁଛନ୍ତି ସ୍ମାର୍ଟ କ୍ଲାସ୍ ସବୁ କରିବା ପାଇଁ, କିନ୍ତୁ ହେଇପାରୁନି। ସେମାନେ 5 କିଲୋମିଟର ଦୂରରେ ଯାଇକି ନେଟୱାର୍କ କ୍ଲାସ୍ କରୁଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏଇ ଗାଁ ପାଖାପାଖି କ'ଣ ନେଟୱାର୍କ ବସେଇଲେ ଭଲ ହେଇଥାନ୍ତା।
ଆଉ କ'ଣ ରହିବ? କାହାର ଘରେ ଟିକେ ଭଲ ଘର ଅଛି, ତାଙ୍କ ଘରେ ହିଁ ଯାଇକି ରହୁଛୁ ଆମେ। ତିତିଲି ଯେଉଁ ହେଲାନି, ହୁଡ଼ୁ ହୁଡ଼ୁ ହେଲା, ସେ ଟାଇମ୍ରେ ଅନ୍ୟ ଘରେ ଯାଇକି ଆମେ ରହିଲୁ। ମାନେ ଚାଳ ଘରଟା କ'ଣ ରହନ୍ତି? ଚାଳ ଘର ଛାଡ଼ିକି ଆମେ ଯାହା ଘର ଟିକେ ଭଲ ଘର ଅଛି, ତାଙ୍କ ଘରେ ଯାଇକି ରହିଲୁ। ଭୟ ଲାଗିଲା।
ଆଜି ବି ଏଠି ପକ୍କା ଘର ଅପହଞ୍ଚ। ଗାଁର ଯୁଆଡ଼େ ଦେଖିବ ମାଳ ମାଳ ଝୁମ୍ପୁଡ଼ି ଘର। ପକ୍କା ଘର ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରକୃତ ହିତାଧିକାରୀଙ୍କୁ ଆଜି ଯାଏଁ ପକ୍କା ଘରଟିଏ ମିଳିନି। ସେଭଳି ଡମ୍ବାଡ଼ ପଞ୍ଚାୟତର ସିଣ୍ଡିବା, ସଗାଁ, ତଳଡମ୍ବାଡ଼, ଝୁଲାସାହି, ଡମ୍ବାଡ଼ ଆଦି ଗାଁରେ ନେଟୱାର୍କ ସମସ୍ୟା ଉତ୍କଟତର। ଫଳରେ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍ତୁ, ଆମ ଗାଁରେ 100ଟା ଘର ଅଛି, କିନ୍ତୁ ଆଦିବାସୀମାନଙ୍କର ଘର ଖାଣ୍ଟି ଛାଡ଼ ଘର। ଆଉ ତିତିଲି ଟାଇମ୍ରେ ଯଦି ବର୍ଷା, ସେପରି ଯଦି ବର୍ଷା ଆସିଲା ବୋଇଲେ ଆମେ କେଉଁଠି ଧାଇଁବୁ? ସେତେବେଳେ ଥିଲା ଯେ ସ୍କୁଲ ଘର ଆମେ ଯାଇକି ରହିଲୁ, ଖାଇବାକୁ ମିଳିଲା ନାହିଁ ଆଉ ପିଇବାକୁ ମିଳିଲା ନାହିଁ। ଦେଖନ୍ତୁ ଆଜ୍ଞା, ଆମର ଅଞ୍ଚଳରେ, ଆମର ଗାଁ ଗହଳିରେ ଖାଣ୍ଟି ଛଣ ଘର। ଆଉ ଯଦି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଚାହିଁବ ବୋଇଲେ ଏ ଗାଁରେ ଯଦି ଘର ଦୁଆର ଦେବେ, ଛାଡ଼ ଘର ନଥିଲା ପରେ କରିଦେଲେ ଭଲ ହେଇଥାନ୍ତା।
ହଁ, ବାରମ୍ବାର ଆମର ତ ଗ୍ରାମସଭା, ପଲ୍ଲୀ ସଭା ଇତ୍ୟାଦି ହୁଏ ପଞ୍ଚାୟତ ତରଫରୁ। ସେସବୁ ଆମେ ଦେଇଥାଉ ପ୍ରୋଜେକ୍ଟ, କିନ୍ତୁ ଉଚିତ ଭାବରେ ଆଉ ପାନୀୟ ଜଳ ବ୍ୟବସ୍ଥା ବି ଆସୁନି। ନା, ନୂଆ ସରକାର ନିଶ୍ଚିତ ଭାବେ ତ ଆମେ ତ ବର୍ତ୍ତମାନ ଗ୍ରାମସଭା କରିଛୁ, ଯାହାକି ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରତ୍ୟେକ ଗାଁର ବିଭିନ୍ନ ପ୍ରକାର ସମସ୍ୟାକୁ ଆମ ପାଖରେ ଦାଖଲ କରିଛନ୍ତି। ହୁଏତ ଏହା ଯଦି ତୁରନ୍ତ ଆପ୍ରୁଭାଲ୍ ହେଇକି ଆସେ, ତାହେଲେ ନିଶ୍ଚିତ ଗାଁମାନଙ୍କରେ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ସୁଗମ ଭାବରେ ହେଇପାରିବ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଏବେ ବି ଅନେକ ଅଞ୍ଚଳ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟିରୁ ବହୁତ ଦୂରରେ। ଲୋକେ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଥିବା ବେଳେ ସମାଧାନର ରାସ୍ତା ବାହାରି ପାରୁନି। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।